ଭୁବନେଶ୍ୱର ସ୍ଥିତ hi tech medical college ଓ ହସ୍ପିଟାଲ ପରିସରରେ ହାଇଟେକ୍ କ୍ରିକେଟ ଏକାଡେମୀ ତରଫରୁ ଏକ ସଭା ଆୟୋଜନ କରାଯାଇଥିଲା। ଏହି ସଭାରେ ହାଇଟେକ୍ ଗ୍ରୁପର ନିର୍ଦ୍ଦେଶକ ଇଞ୍ଜିନିୟର ରୂପେଶ ପାଣିଗ୍ରାହୀ କ୍ରୀଡ଼ାବିତ୍ମାନଙ୍କୁ ପ୍ରୋତ୍ସାହନ କରିବାକୁ ଯାଇ କ୍ରିକେଟ ପ୍ରଶିକ୍ଷକ ତଥା କ୍ରୀଡ଼ା ଓ ସଂସ୍କୃତି ବିଭାଗର ନିର୍ଦ୍ଦେଶକ ଶ୍ରୀଯୁକ୍ତ ଲଳିତେନ୍ଦୁ ମହାନ୍ତିଙ୍କ ଛାତ୍ରୀ ଅନ୍ୱେଷା ଯୋଶୀଙ୍କୁ ସମ୍ମାନ ସୂଚକ ଭାବେ ପୋଷାକ ଉପହାର ସ୍ୱରୂପ ପ୍ରଦାନ କରିଛନ୍ତି। ଏହି ସଭାରେ ହାଇଟେକ୍ ଗ୍ରୁପର ନିର୍ଦ୍ଦେଶକ ଇଞ୍ଜିନିୟର ରୂପେଶ ପାଣିଗ୍ରାହୀ, ନିର୍ଦ୍ଦେଶକ ଶ୍ରୀଯୁକ୍ତ ସନ୍ତୋଷ ଚୌଧୁରୀ, କ୍ରୀଡ଼ା ଓ ସଂସ୍କୃତି ବିଭାଗର ନିର୍ଦ୍ଦେଶକ ଶ୍ରୀଯୁକ୍ତ ଲଳିତେନ୍ଦୁ ମହାନ୍ତି, କ୍ରୀଡ଼ା ପ୍ରଶିକ୍ଷକ ଶ୍ରୀଯୁକ୍ତ ସୁରେଶ କୁମାର ନାୟକ ଉପସ୍ଥିତ ଥିଲେ। ମୁମ୍ବାଇରେ ରହୁଥିବା 11 ବର୍ଷୀୟ ଅନ୍ୱେଷାଙ୍କର କ୍ରିକେଟ ପ୍ରତି ଦୁର୍ବଳତାକୁ ଆଖି ଆଗରେ ରଖି ହାଇଟେକ୍ କ୍ରିକେଟ ଏକାଡେମୀ ତାଙ୍କୁ କ୍ରିକେଟର ତାଲିମ ପ୍ରଦାନ କରିବା ପାଇଁ ନିଷ୍ପତ୍ତି ନେଇଥିଲା।
ହାଏ, ମୁଁ ଅନ୍ୱେଷା ଯୋଶୀ ଆଉ ମୁଁ ମୁମ୍ବାଇରେ ରହେ ଆଉ କ୍ରିକେଟ୍ ଶିଖେ। ସେଇଠି ମୁଁ MIG cricket କ୍ଲବ୍ରେ ବଲିଂ ଶିଖୁଛି। ଆଉ ଏଠି ମୁଁ ମୋ ଆଈଙ୍କୁ ଦେଖା ହେବାକୁ ଆସିଥିଲି 4 ବର୍ଷ ପରେ ଭୁବନେଶ୍ୱରରେ। ତ ସେଥିପାଇଁ ଏଠି ମୋ ମାଉସୀ ଥ୍ରୁରେ ମୋର ମା ମାନେ ଏନକ୍ୱାୟାର କଲେ କି ଏଠି ଗୋଟେ ହାଇଟେକ୍ କ୍ରିକେଟ୍ ଏକାଡେମୀ ଅଛି, ଯେଉଁଟା ମାନେ ଲଲିତ ସାର୍ ଚଳାଉଛନ୍ତି। ଆଉ ସେଥିରେ ମୁଁ ମାନେ ଗଲି ଆଉ ମୋତେ ବହୁତ ଭଲ ଲାଗିଲା। ମୋର ଏକ୍ସପିରିଏନ୍ସ ବହୁତ ଭଲ ହେଲା। ସେ ବହୁତ ଭଲ କି ଶିଖାନ୍ତି ଆଉ ବହୁତ ପେସେଣ୍ଟଲି ଶିଖାନ୍ତି ଆଉ ଇଜି ଟୁ ଅଣ୍ଡରଷ୍ଟାଣ୍ଡ ଲାଙ୍ଗୁଏଜରେ ଶିଖାନ୍ତି। ତ ମୋତେ ବହୁତ ଏକ୍ସପିରିଏନ୍ସ ଭଲ ଲାଗିଲା ଆଉ ମୋର ବଲିଂ ବି ଇମ୍ପ୍ରୁଭ୍ ହେଲା। ତ ମୁଁ thank you କହିବାକୁ ଚାହିଁବି ତାଙ୍କୁ। ମୁଁ ହାଇଟେକ୍କୁ 1 ଅଗଷ୍ଟରେ ଆସିଥିଲି। ତ ସେତେବେଳେ ମୋତେ ସେ ଦେଖିଲେ, ମୋର ଫାର୍ଷ୍ଟ ବଲିଂ ଦେଖିଲେ, ତ ସେ କହିଲେ କି ମୋର ଭଲ ଅଛି, କିନ୍ତୁ ଇମ୍ପ୍ରୁଭ୍ ସେ ଆଉ କରିପାରିବେ। ତ ସେଥିପାଇଁ ସେ ମୋତେ କିଛି ଡ୍ରିଲ୍ ଆଉ ଏକ୍ସରସାଇଜ୍ କହିଲେ, ଯେଉଁଥିରେ ମୋର ଇମ୍ପ୍ରୁଭ୍ ହେବ। ତ ସେଇ ଇମ୍ପ୍ରୁଭ୍ ମୋର ହେଇଛି ଟିକେ ଆଉ ମୋର ସ୍ପିଡ଼୍ ବି ବଢ଼ିବ। ତ ସେମିତିଆ ସେ ଡ୍ରିଲ୍ ଆଉ ଏକ୍ସରସାଇଜ୍ କହିଛନ୍ତି।
ହାଇଟେକ୍ରୁ ତାଲିମପ୍ରାପ୍ତ ପରେ ଅନ୍ୱେଷାଙ୍କର ମନୋବଳ ଦୃଢ଼ ହେବା ସହ ସେ ଗର୍ବ ଅନୁଭବ କରନ୍ତି। Bureau report, HMTV.